ସଲମାନଙ୍କର ଜଣେ ନାୟିକାଙ୍କୁ ଦର୍ଶକ ଏବେ ଖୋଜୁଛନ୍ତି। ବଲିଉଡର ସୁପରଷ୍ଟାର ସଲମାନ ଖାନଙ୍କ ସହ ଫିଲ୍ମ ସନମ ବେୱଫାରେ ନାୟିକା ଭାବେ କାମ କରିଥିବା ଚାନ୍ଦିନୀ ତଥା ନବୋଦିତା ଶର୍ମା କୁଆଡ଼େ ଗଲେ? ଯେଉଁ ସମୟରେ ତାଙ୍କୁ ଲକ୍ଷ ଲକ୍ଷ ଦର୍ଶକ ପସନ୍ଦ କରୁଥିଲେ, ଆଉ ସେହି ସମୟରେ ନବୋଦିତା ଶର୍ମା ତଥା ଚାନ୍ଦିନୀ କେଉଁଆଡ଼େ ଚାଲିଯାଇଥିଲେ? ସନମ ବେୱଫାରେ ଦର୍ଶକ ତାଙ୍କର ସୌନ୍ଦର୍ଯ୍ୟ ଏବଂ ଅଭିନୟକୁ ବେଶ୍ ପସନ୍ଦ କରିଥିଲେ। ମାତ୍ର ସେହି ଫିଲ୍ମ ପରେ ଅଭିନେତ୍ରୀ ନବୋଦିତା ଶର୍ମାଙ୍କୁ ଦର୍ଶକ ଆଉ ଦେଖିପାରିନଥିଲେ। ଅଭିନେତ୍ରୀ ନବୋଦିତାଙ୍କର ଏହି ଫିଲ୍ମ ପରେ ଦର୍ଶକ ତାଙ୍କୁ ଆଉ ଦେଖିବାକୁ ପାଇନଥିଲେ। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଅଭିନେତ୍ରୀ ନବୋଦିତା ଶର୍ମା ବଡ଼ ପରଦାରୁ ନିଜକୁ ଦୂରେଇ ରଖିଥିଲେ। ଆଉ ବର୍ତ୍ତମାନ ତାଙ୍କର କିଛି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏବେ ବି ତାଙ୍କର ସୌନ୍ଦର୍ଯ୍ୟ କହିବାକୁ ଗଲେ କିଛି ବି କମ୍ ହୋଇନି। ମାତ୍ର ସେ ଫିଲ୍ମ ଜଗତରୁ ସମ୍ପୂର୍ଣ୍ଣ ଦୂରେଇ ଯାଇଛନ୍ତି। ତାଙ୍କର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଦର୍ଶକମାନଙ୍କ ମଧ୍ୟରେ ତାଙ୍କର ସେହି ସ୍ମୃତି ପୁଣି ମନେ ପଡ଼ିଯାଇଛି। ନବୋଦିତା ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ନିଜର କିଛି ଫଟୋ ସେୟାର କରିଛନ୍ତି। ଏହା ସହିତ ସେ ତାଙ୍କ ସ୍ୱାମୀ ଏବଂ ଝିଅର ମଧ୍ୟ କିଛି ଫଟୋ ସେୟାର କରିଛନ୍ତି। ଫଟୋରେ ତାଙ୍କ ଝିଅ ଏବଂ ସେ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ଏତେ ବର୍ଷର ବ୍ୟବଧାନ ପରେ ନବୋଦିତାଙ୍କୁ ଦେଖି ତାଙ୍କ ଫ୍ୟାନ୍ସମାନେ ଚକିତ ହୋଇଯିବା ସହ ଖୁବ୍ ଉତ୍ସାହୀ ମଧ୍ୟ ଅଛନ୍ତି। ତାଙ୍କର ଫଟୋ ଭାଇରାଲ ହେବା ପରେ ୟୁଜର୍ସମାନେ ଭିନ୍ନ ଭିନ୍ନ କମେଣ୍ଟ ମଧ୍ୟ ଦେଇଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, "ସଲମାନଙ୍କ ସହ ମା କାମ କରିଛନ୍ତି। ସଲମାନ ଖାନ ପୁଣି ବର୍ତ୍ତମାନ ୟାଙ୍କ ସହିତ କାମ କରନ୍ତୁ।" ନବୋଦିତା ବିବାହ ପରେ ସ୍ୱାମୀ ସତୀଶ ଶର୍ମାଙ୍କ ସହ ଆମେରିକାରେ ରହୁଛନ୍ତି। ସେ ଫିଲ୍ମ ଦୁନିଆଠାରୁ ଦୂରେଇ ଯାଇଛନ୍ତି। ଏହା ସହିତ ସେ ନିଜେ ଗୋଟେ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ କରିଛନ୍ତି। ସେଠାରେ ପୁଣି ସେ ଲୋକଙ୍କୁ ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ଶିକ୍ଷା ଦେଉଛନ୍ତି। Bureau report, Odisha Bhaskar.